ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜଗତସିଂହପୁର ଏରସମା ଓ ବାରିପଦାର ମୋରଡ଼ାରେ ବିଜେଡି ସୁପ୍ରିମୋଙ୍କ ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କଲେ ନବୀନ। ସେପଟେ କେନ୍ଦ୍ରାପଡ଼ା ହରିବାଙ୍କରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ଯାଜପୁର ଧର୍ମଶାଳାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କର ଜୋରଦାର ପ୍ରଚାର। ବାଇକ୍ ରାଲି କରି ଭୋଟ ପରେ କରୁଛନ୍ତି ଦଳୀୟ ପ୍ରାର୍ଥୀ। ଦୀର୍ଘଦିନର ଅସୁସ୍ଥତା ଭିତରେ ଗାଁ ଲୋକଙ୍କ ଯତ୍ନ ଓ ସ୍ନେହ ଆଦରରେ ବାନ୍ଧି ହୋଇ ପଡ଼ିଛନ୍ତି ଅସୁସ୍ଥ ମା ଓ ଛୁଆ ହାତୀ। 15 ଦିନ ପରେ ବନ ବିଭାଗ ଆରମ୍ଭ କଲା ଚିକିତ୍ସା। ଉପଯୁକ୍ତ ଚିକିତ୍ସା ଦାବି କଲେ ଗ୍ରାମବାସୀ। ସମ୍ବଲପୁର କୁଚିଣ୍ଡାରେ ଅଘଟଣ। ଭେଡ଼େନ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ନାବାଳକର ମୃତ୍ୟୁ। ଅପମୃତ୍ୟୁ ମାମଲା ରୁଜୁ କରି କୁଚିଣ୍ଡା ପୋଲିସର ତଦନ୍ତ ଆରମ୍ଭ। ସୋନପୁରରେ ଅଚଳ ହୋଇପଡ଼ିଛି ଥଣ୍ଡା ପାନୀୟ ପ୍ରକଳ୍ପ। ଥଣ୍ଡା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ପ୍ରକଳ୍ପ ସଜାଡ଼ିବାର ନାଁ ଧରୁନାହାନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ।